ପୋଲିସର ଦାଦାଗିରି, ରାତିରେ ଘରେ ପଶି ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ନେଉଳପୋଇ ଗାଁର ଘଟଣା। ଫାଣ୍ଡିବାବୁ ଶିବରଞ୍ଜନ ସିଙ୍ଗା ଗାଁର ରୁକୁନ ଗଡ଼ନାୟକଙ୍କ ଘରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ସହିତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଟଣାଓଟରା କରି ମାଡ଼ ମାରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏନେ ରୁକୁନ ଏବଂ ତାଙ୍କ ପରିବାର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାର ଅଧିକ ତଦନ୍ତ ପାଇଁ ଗନ୍ଦିଆ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଢେଙ୍କାନାଳ ଏସ୍ପି।
ଦୁଇ ଜଣ କି ଆମ ଘରକୁ ଆସିଲେ। ଆସିଲେ ଯେମିତି ପଚାରିଲେ, କହିଲା ରୁକୁନ ଅଛି ନା ନାହିଁ? ତାର ମୋ ମିସେସ୍ ପଳେଇଲେ ପଦାକୁ। କହିଲା ହଁ ଶୋଇଛନ୍ତି। କହିଲା ପଦାକୁ ଡାକିଦିଅ। ସେ ଡାକିଦେଲା ଭିତରେ ମୋତେ ଆସିନା ଘର ଭିତରେ ପୁରା ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ମୋ ସ୍ତ୍ରୀ ପଚାରିଛି କ'ଣ ପାଇଁ ତାକୁ ବାଡ଼ଉଛ? କହିଲା ମୁଁ ଆସିଛି ଜୋରନ୍ଦା ଫାଣ୍ଡିରୁ ସିଙ୍ଗମ। ତାର ସେ ବାଡ଼େଇଲା ପରେ ସେ ସିଭିଲ୍ ଡ୍ରେସ୍ରେ ଆସିଛନ୍ତି। ସେ ବାଡ଼େଇ ବୁଡ଼ା ସାରିଲା ପରେ ତାର ମୋ ସ୍ତ୍ରୀ କି ଧକ୍କା ମାରି ଦେଇଛନ୍ତି।
ଜୋରନ୍ଦାର ଫାଣ୍ଡିରୁ ଆସିଥିଲେ। ସିଏ କହିଲେ ଆମେ ଜାଣିନୁ ଆଜ୍ଞା, ସେ ସାର୍ ବୋଲି ଆସିଛନ୍ତି, ସେ ଆସିଛନ୍ତି, ଏମିତି ଲୋକ ଆସିଛନ୍ତି। ଆମେ ବୋଲେ କିଏ ଆସିଛନ୍ତି? ଘର ଭିତରକୁ ବାଟକିନି ବସିକିନି ମାରିବାଟା ଏଇଟା ସାର୍ ଆଉ କ'ଣ? ଇଏ 11:30 ରାତି ହେଲାଣି। ଆମେ ନ୍ୟାୟ ଚାହୁଁଛୁ।